ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହ 24 ତାରିଖରୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥିର କରାଯାଇଛି। ତେଣୁ ଚାଷୀ ଭାଇ ଓ ଭଉଣୀମାନେ ତାଙ୍କର ଉତ୍ସାହିତ ବଳକା ଧାନ ସବୁକୁ ଲ୍ୟାମ୍ପସରେ ନିର୍ଦ୍ଧାରିତ ଦିନରେ ବିକ୍ରି କରିବା ପାଇଁ ଅନୁରୋଧ କରାଯାଇଛି। ତେବେ ଧାନ ସବୁକୁ ଭଲ ଭାବରେ ଖରାରେ ଶୁଖାଇ ବାଲି, ମାଟି, କାଠି, କୁଟାକୁ ଭଲ ଭାବରେ ସଫା କରି ବିକ୍ରୟ କେନ୍ଦ୍ରକୁ ଆଣିବାକୁ ହେବ, ଯେପରି ଧାନ ବ୍ୟବସାୟ ଯୋଗ୍ୟ, ଖାଦ୍ୟ ଉପଯୋଗୀ ଏବଂ ପୋକରା, ଦୁର୍ଗନ୍ଧ ଓ ବିଷମୁକ୍ତ ହୋଇଥିବ। ତା ସହିତ ଚାଷୀ ସରକାରଙ୍କ ପାଖରେ ପଞ୍ଜୀକୃତ କରିଥିବା ମୋବାଇଲ ନମ୍ବରରେ ଧାନ ବିକ୍ରି ସମ୍ବନ୍ଧୀୟ ତଥ୍ୟ ମେସେଜ ପାଇପାରିବେ। ଜିଲ୍ଲା ପ୍ରଶାସନ ଦ୍ୱାରା ଧାର୍ଯ୍ୟ ଦିନମାନଙ୍କରେ ଧାନ ଆଣିବାକୁ ହେବ। ଏଥିପାଇଁ ଅଗ୍ରିମ ଟୋକନ ପାଇଥିବା ଚାଷୀ କ୍ରୟ କେନ୍ଦ୍ରରେ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ମଣ୍ଡିକୁ ଧାନ ଆଣିପାରିବେ। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଅଖା, ଝୋଟ ବସ୍ତାରେ ସଫା ଓ ଶୁଖିଲା ଧାନ ମଣ୍ଡିକୁ ବିକ୍ରୟ ପାଇଁ ଆଣିବା ନିମନ୍ତେ ଚାଷୀ ଭାଇଭଉଣୀମାନଙ୍କୁ ଅନୁରୋଧ କରାଯାଇଛି। ପ୍ଲାଷ୍ଟିକ ବସ୍ତା ଗ୍ରହଣୀୟ ନୁହେଁ ବୋଲି ପଞ୍ଚାପୀଡ଼ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ପ୍ରମାଂଶୁ ଚାନ୍ଦ ସୂଚନା ଦେବା ସହ ଆଜି ଏକ ସଚେତନତା ରଥ ସକାଳ 11ଟା ଘଟିକା ସମୟରେ ପଞ୍ଚାପୀଡ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଉଦ୍ଘାଟନ ହୋଇଛି। ଏଥିରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଓଡ଼ିଶା ସମବାୟ ସଂଘ ସଦସ୍ୟ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ସର୍ବପ୍ରଥମେ ଧୂପ ପ୍ରଦୀପ ପ୍ରଜ୍ୱଳନ, ପୂଜାର୍ଚ୍ଚନା କରି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଉପଖଣ୍ଡର ପ୍ରତ୍ୟେକ ବ୍ଲକ ଏବଂ ଗାଁ ବୁଲି ଏ ବିଷୟରେ ସଚେତନତା କରିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆରଏମ୍ସି ଆକାଉଣ୍ଟାଣ୍ଟ ଜୟରଥ ମହାନ୍ତ ପରିଚାଳନା କରିଥିବା ବେଳେ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ।
ଆମର ପଞ୍ଚପୀର ଉପଖଣ୍ଡରେ ଡିସେମ୍ବର 24 ତାରିଖରୁ ଧାନ ସଂଗ୍ରହ ଆରମ୍ଭ ହେବ। ସେଇଥିପାଇଁ ଆଜିଠୁ ସଚେତନତା ରଥ ଆମର ଉପଖଣ୍ଡର ସମସ୍ତ ଏରିଆରେ ବୁଲିବ ଏବଂ ଚାଷୀମାନଙ୍କୁ ସଚେତନ କରିବ ଯେ ସେମାନେ ଧାନକୁ ଶୁଖିଲା ଏବଂ ତାକୁ ପରିଷ୍କାର ଧାନ ସବୁ ଆଣନ୍ତୁ ମଣ୍ଡିକୁ, ଯାହାଦ୍ୱାରା କିଛି କଟନୀ ଛଟନୀ ହେବନି ଏବଂ ଧାନର ସେମାନେ ପୁରା ମୂଲ୍ୟ ପାଇବେ। 3100 ଟଙ୍କା ପ୍ରଥମ କରି ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆହେବ।
ଆଜି ଯେଉଁ ଆର୍ଏମ୍ସି ତରଫରୁ ଯେଉଁ ସଚେତନତା ରଥ ବାହାରିଛି, ତା ଉଭୟ ସାଧାରଣ ଜନସାଧାରଣଙ୍କ ସଙ୍ଗେ ସଙ୍ଗେ ଚାଷୀମାନଙ୍କ ପାଇଁ ମୁଖ୍ୟତଃ ଉଦ୍ଦିଷ୍ଟ ଏବଂ ମିଲର୍ସମାନଙ୍କ ପାଇଁ ବି ଉଦ୍ଦିଷ୍ଟ ଯେ ସରକାର ଯେଉଁ ରେଟ୍ କରିଛନ୍ତି 3100 ଟଙ୍କା କୁଇଣ୍ଟାଲ ପ୍ରତି ଚାଷୀଙ୍କୁ ଆର୍ଥିକ ସହାୟତା 800 ଟଙ୍କା ତା ମଧ୍ୟରେ ରଖିଛନ୍ତି। ତେଣୁ ଏଇଟା ସରକାରଙ୍କ ଭଲ ପଦକ୍ଷେପ। କିନ୍ତୁ ୟା ଭିତରେ ପ୍ରଥମ ପ୍ରଥମ ଅନୁମାନ କରାଯାଏ ଯେ ଚାଷୀ ଯଦି ପ୍ରକୃତ ଧାନ ତାମାନେ ଏଫ୍ଏକ୍ୟୁ ମାନର ଆଣିବ ଏବଂ ଯେଉଁଥିରେ କି ଓଦା ଜଳୀୟ ଅଂଶ ନଥିବ ଏବଂ ପୋକରା ଧାନ ନଥିବ, ଧାନରେ ଅଗାଡ଼ି ନଥିବ ଏବଂ ସଫା ଧାନ ପୁରା ଆଣିବ, ତାହେଲେ ସେ 3100 ଟଙ୍କା ପାଇବ। କିନ୍ତୁ ଗୋଟେ ଜିନିଷ ହେଉଛି, ଚାଷୀ କେତେ ଦୂର ସେଇଭଳିଆ ଧାନ ଆଣିପାରିବ, ସେଇଆ ହେଉଛି ପ୍ରଶ୍ନବାଚୀ। ଏବଂ ସେଇ ଧାନ ଯଦି ସେଇ ମାନର ଧାନ ନ ଆଣେ, ତାହେଲେ ଯେଉଁ ପରଚେସ୍ ସେଣ୍ଟର ଅଛି, କିଣାଯିବ ଯେଉଁଠୁ, ସେଠୁ ଧାନ ଫେରସ୍ତ କରାଯିବ। ତେଣୁ ଏହାକୁ ଆଦୌ କଟନୀ ଛଟନୀ ନ କରାଯିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଚାଷୀମାନଙ୍କୁ କହୁଛନ୍ତି ସେଇ ପ୍ରକାର ଧାନ ନିଅ ଯେଉଁଟାକୁ କି ମିଲର୍ସ ନେବା ଯୋଗ୍ୟ ହୋଇଥିବ। ଏହି ପରିପ୍ରେକ୍ଷୀରେ ପ୍ରଥମ ପ୍ରଥମ ଯେଉଁ ଅସୁବିଧା ଆସିପାରେ, ତା ପାଇଁ ତୁମେ ସମାଧାନ କରିବା ମଧ୍ୟ ଆର୍ଏମ୍ସି ଏବଂ ଲ୍ୟାମ୍ପ ମିଶି ସମାଧାନ କରିବେ, ଚାଷୀ ଏବଂ ମିଲର୍ସ ମିଶି, ଯାହାଦ୍ୱାରା କଟନୀ ଛଟନୀ ହେବନି ଆଉ ମିଲର୍ସ ବି ପ୍ରକୃତ ତାମାନେ ଏଫ୍ଏକ୍ୟୁ ଧାନ ପାଇବ। ଯଦି ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼ ନଥାଏ, ତାହେଲେ ଟିକେ ଅସୁବିଧା ହେଇପାରେ ତ ପ୍ରଥମ ପ୍ରଥମ, ତାପରେ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଅନୁମାନ କରୁଛେ ଏବଂ ଏହାକୁ ସରକାରଙ୍କ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।